ବିଭିନ୍ନ ରାଜନୈତିକ ଦଳ ତରଫରୁ ଲୋଅର ପିଏମ୍ଜିରେ ଯେଉଁଭଳି ଭାବରେ ଧାରଣା ଏବଂ ରାଲି କରାଯାଉଛି, ସେଥିରେ ପୁଲିସର ଅତ୍ୟଧିକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଆମମାନଙ୍କର ଯେଉଁମାନେ ଆମେ ରାଜନୀତିରେ ଅଛେ ସେମାନଙ୍କର ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦେଇଛି, କେଉଁଠି ନା କେଉଁଠି ଗଣତନ୍ତ୍ରର ସୁରକ୍ଷା ରଖାଯାଉନି। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁଭଳି ଭାବରେ ସମ୍ପତ୍ତି ନଷ୍ଟ କରାଯାଉଛି, ଜନସାଧାରଣମାନଙ୍କର ସମ୍ପତ୍ତି ଯେଉଁ ନଷ୍ଟ କରାଯାଉଛି ଏ ପ୍ରକାର ଇଏରେ ଏବଂ ସମୟ ନଷ୍ଟ କରାଯାଉଛି ଏବଂ ଲୋକମାନଙ୍କର କାର୍ଯ୍ୟଦକ୍ଷତାକୁ କମେଇ ଦିଆଯାଉଛି, ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଗଣତନ୍ତ୍ରରେ ଏକ ସୁସ୍ଥ ପରମ୍ପରା ଏହା ନୁହଁ। ତେଣୁ ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ରକ୍ଷା କରିବାକୁ ହେଲେ ସମସ୍ତେ ଆମେ ବୁଝିବା ଦରକାର ଏବଂ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଉଭୟ ଗଣତନ୍ତ୍ରରେ ଥିବା ରାଜନୈତିକ ଦଳ ଏବଂ ପବ୍ଲିକ ଏବଂ ପ୍ରଶାସନରେ ଥିବା ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀମାନେ, ସେମାନେ ସମସ୍ତେ ବୁଝିବା ଦରକାର ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ସମସ୍ତ ରାଜ୍ୟର ସମ୍ପତ୍ତିର ସୁରକ୍ଷା ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଏ ସବୁ ଶୃଙ୍ଖଳା ଭାବରେ ହେବା ଉଚିତ, କାହିଁକିନା ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ଶୃଙ୍ଖଳା ଭାବରେ ବିରୋଧ କରି ତାକୁ ଯଦି ଠିକ୍ ଭାବରେ ପ୍ରତିପାଦନ କରାଯିବ, ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ସମସ୍ତେ ପାଇବେ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହେଲେ ରାଜ୍ୟର ଉନ୍ନତି ହେବ।